ହମାସ ଯେତେବେଳେ ଇସ୍ରାଏଲରେ ଯେଉଁ ଆଟାକ୍ କରିଥିଲା 2023 ଅକ୍ଟୋବରରେ, ପହଲଗାମରେ ବି ଆଟାକ୍ଟା ସେଇ ଟାଇପ୍ର ହିଁ ହେଇଥିଲା, ଯେମିତି ସେମାନେ ଏଣ୍ଟ୍ରି କଲେ ଏକ୍ଜିଟ୍ ପଏଣ୍ଟରୁ, ତାପରେ ଏଣ୍ଟ୍ରି ପଏଣ୍ଟରେ ଜଗିଲେ, ଆଟାକ୍ କଲେ, ମାରିଲେ ଏବଂ ପାଖରୁ ହିଁ ମାରିଲେ। ଏବଂ ଏ ପୁରା ଘଟଣା ଏଇଆ କହୁଥିଲା ଯେ ହମାସ ଷ୍ଟାଇଲ୍ ଏବଂ ଇସ୍ରାଏଲ ଷ୍ଟାଇଲରେ ତାର ଜବାବ ଦେବ ଭାରତ, ତାଠୁ ଭୟଙ୍କର ଜବାବ ଦେଇଛି। ଏବଂ କାହିଁକି ହମାସ କଥା କୁହାଯାଉଛି ଯେ ପହଲଗାମ ଆଟାକ୍ର 2 ମାସ ପୂର୍ବରୁ, ପହଲଗାମ ଆଟାକ୍ର 2 ମାସ ପୂର୍ବରୁ ହମାସର ବଡ଼ ଲିଡର ମାନେ ଆସିଥିଲେ ପିଓକେ, ପାକ୍ ଅକୁପାଇଡ୍ କାଶ୍ମୀର, ଏବଂ ସେଇଠି ଆଇଏସ୍ଆଇର ପଦାଧିକାରୀଙ୍କ ସହିତ ଏମାନଙ୍କର ଗୋଟେ ବୈଠକ ହେଇଥିଲା। ସେଇଠି ଯେଉଁ ଟେରରିଷ୍ଟ ମାନେ ଅଛନ୍ତି, ଟେରରିଷ୍ଟ କ୍ୟାମ୍ପକୁ ବି ଏମାନେ ଯାଇଥିଲେ, ହମାସର ସେଇ ଯେଉଁମାନେ ଆସିଥିଲେ ହମାସର ନେତାମାନେ, ଯେଉଁ ଆତଙ୍କବାଦୀମାନେ। ଏବଂ ସେଇଠି ଗୋଟେ ସେମାନେ ବସିକି ଗୋଟେ ପ୍ଲାନ୍, ଗୋଟେ ରଣନୀତି ପ୍ରସ୍ତୁତ ହେଇଥିଲା, ଯେଉଁଟା ବିଭିନ୍ନ ସମୟରେ ଗଣମାଧ୍ୟମରେ ବି ଆସିଥିଲା। ଯାହା ଡିଟେଲ୍ସ କହୁଛି ଯେ ସେମାନେ ସେଠି ହମାସର ସ୍ପୋକ୍ସ ପର୍ସନ ଖଲିଦ କ୍ୱଦିମା, ନାଜିର ଜହିଦ ଆଉ ମୁଫ୍ତି ଆଜାମ, ବିଲାଲ ଅସଲାତ, ଏ ସମସ୍ତେ ସେଠିକି ଆସିଥିଲେ। ତା ପୂର୍ବରୁ ଗୋଟେ ରାଲି ବି ହେଇଥିଲା, ସେଠିକି ବି ଆସିଥିଲେ ହମାସର ନେତାମାନେ, ଲିଡରମାନେ, ଯେଉଁମାନେ ସେଠି ଆତଙ୍କୀ କାର୍ଯ୍ୟକଳାପ କରୁଛନ୍ତି। ଏବଂ ଇଏ ହମାସ ତାଙ୍କୁ ମନ୍ତ୍ର ଦେଇକି ଯାଇଥିଲା ଏବଂ ସେଇ ଷ୍ଟାଇଲରେ ସେମାନେ ଆଟାକ୍ କରିଥିଲେ। ଏବଂ ଆଜି ବି ଯେଉଁ ଆଟାକ୍ କରିଛନ୍ତି, କୁହାଯାଉଛି ଇଏ ହମାସ ଷ୍ଟାଇଲ, କିନ୍ତୁ ଭୟଙ୍କର ଜବାବ ମିଳିଛି, ଇସ୍ରାଏଲ ଠାରୁ ବି ଆହୁରି ଭୟଙ୍କର। ଏବଂ ଯେଉଁ କଥା କୁହାଯାଉଛି ଯେ କରାଚି, ଇସଲାମାବାଦ, ଲାହୋର, ସିଆଲକୋଟ, ଏଠି ସବୁଠି ଆଟାକ୍ ଆରମ୍ଭ ହୋଇଯାଇଛି, ମିସାଇଲ୍ ପରେ ମିସାଇଲ୍ ମାଡ଼ ହେଉଛି। ଏବଂ ପୁରା ଘଟଣାକ୍ରମ ଆମେ ଯଦି ଦେଖିବା, ତାହେଲେ ବିଭିନ୍ନ ସମୟରେ ଆତଙ୍କବାଦୀଙ୍କର ଆଟାକ୍, ସେ ପାର୍ଲାମେଣ୍ଟ ଆଟାକ୍ଠୁ ଆରମ୍ଭ କରିକି ପାହଲଗାମ ପର୍ଯ୍ୟନ୍ତ, ଏବଂ ଭୟଙ୍କର ଥିଲା 2008 ନଭେମ୍ବର 26ରେ ଯେଉଁ ଆଟାକ୍ ହେଇଥିଲା, ମୁମ୍ବାଇରେ ପଶିକି ଯେଉଁ ଆକ୍ରମଣ କରିଥିଲେ, ଏବଂ ସେଥିରେ ଯେଉଁମାନେ ଇନଭଲ୍ଭ ଥିଲେ ସେମାନେ ଆଟାକ୍ କରିଥିଲେ। ଏବଂ ତାପରେ ଏ ଆଟାକ୍ ପାକିସ୍ତାନର ଟେରରିଷ୍ଟ ମାନେ କରିଥିଲେ ବୋଲି ନୱାଜ ସରିଫ ବି ହିଁ କହିଥିଲେ। ଏବଂ ଏଥିରେ ଯେଉଁମାନେ ଥିଲେ, ମାସୁଦ ଆଝାର କଥା କୁହନ୍ତୁ, ହାଫିଜ ସଇଦ କଥା କୁହନ୍ତୁ, ସେମାନେ ସବୁ ପାକିସ୍ତାନରେ ଅଛନ୍ତି ଏବଂ ପାକିସ୍ତାନ ତାଙ୍କୁ ସୁରକ୍ଷା ଦେଇଛି। ଇଭିନ୍ ଆପଣ ଜାଣିଥିବେ, ଗତକାଲି ବୈଦେଶିକ ସଚିବ ଗୋଟେ ପ୍ରେସମିଟ୍ କଲାବେଳେ ଯେଉଁ ବ୍ରିଫ୍ କରିଥିଲେ, ସେଥିରେ ଗୋଟେ ସାଜିଦଙ୍କ ନାଁ ନେଇଥିଲେ ଏବଂ ସେ ଆତଙ୍କବାଦୀ ମରିଯାଇଛି ବୋଲି ପାକିସ୍ତାନ ଦର୍ଶାଇଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚାପ ପଡ଼ିଲା, ଇଣ୍ଟରନ୍ୟାସନାଲ ଲେବୁଲରେ ଯେତେବେଳେ ଚାପ ପଡ଼ିଲା, ସେତେବେଳେ ସେ ମାନିଲା ଯେ ସେ ଆତଙ୍କବାଦୀ ବଞ୍ଚିଛି ଏବଂ ସିଏ ମୁମ୍ବାଇ ଆଟାକ୍ର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତରେ ତାର ବଡ଼ ଭୂମିକା ଥିଲା। ଏ ଆତଙ୍କବାଦୀମାନେ ସେଇଠି ରହୁଥିଲେ ପାକିସ୍ତାନ, ପାକିସ୍ତାନ ସେନା ତାଙ୍କୁ ତାଲିମ ଦେଉଥିଲା, ଅସ୍ତ୍ରଶସ୍ତ୍ର ଯୋଗାଉଥିଲା ଏବଂ ଏମାନେ ପାକିସ୍ତାନ ସେନାର ଗୋଟେ ପାର୍ଟ ଥିଲେ। ତା ସହିତ ଆଇଏସ୍ଆଇ ବି ମିଶିଥିଲା। ଏମାନେ ବିଭିନ୍ନ ସମୟରେ ଏମାନେ ହାଫିଜ ସଇଦ, ଆପଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, ଯେଉଁ ଡିଜିଟାଲ ଜିହାଦ ହେଉଛି ସେ ବି ହାଫିଜ ସଇଦର ଅଫିସରୁ ହୁଏ। ଏବଂ ଡିଜିଟାଲ ଜିହାଦ ମାଧ୍ୟମରେ ଠକେଇଠୁ ଆରମ୍ଭ କରିକି ଇନଫର୍ମେସନ୍ ଗ୍ୟାଦର କରିବା, ଗୁଇନ୍ଦାଗିରି କରିବା, ଏସବୁ ଡିଜିଟାଲ ଜିହାଦର ଗୋଟେ ପାର୍ଟ। ଏବଂ ଡିଜିଟାଲ ଜିହାଦ ହାଫିଜ ସଇଦର ଅଫିସରେ ହୁଏ। ହାଫିଜ ସଇଦ ଏଥିପାଇଁ ସଫ୍ଟୱେୟାର ଇଞ୍ଜିନିୟରମାନଙ୍କୁ, IT ପ୍ରଫେସନାଲମାନଙ୍କୁ ମାସକୁ ଦରମା ଦେଇକି ସେଠି ନିୟୋଜିତ କରିଥିଲା। ଏବଂ ଡିଜିଟାଲ ଜିହାଦ ଭାରତରେ କିଭଳି ଅଧିକରୁ ଅଧିକ ହେବ, ସେଇଥିପାଇଁ ସାଇବର ଠକେଇର ଇଏ ଗୋଟେ ଡିଜିଟାଲ ଜିହାଦର ପାର୍ଟ। ଏବଂ ହାଫିଜ ସଇଦ ପାକିସ୍ତାନରେ ବସିକି ଏସବୁ କରାଏ, ଏ ନେଇକି ବିଭିନ୍ନ ସମୟରେ ଜାତୀୟ ଗଣମାଧ୍ୟମରେ ବି ଖବର ପ୍ରସାରିତ ହେଇଛି। ଏବଂ ଯେଉଁ କଥା ଆସୁଛି, ଏବେ ଯେଉଁ ଆକ୍ରମଣ ହେଇଛି, ଇଏ ଆକ୍ରମଣ ଏଇଥିପାଇଁ ଯେ ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଛନ୍ତି, ଆତଙ୍କୀର କମର ଭାଙ୍ଗି ଦେଇଛନ୍ତି। ଏବଂ ମୋଦି କହିଥିଲେ କମର ଭାଙ୍ଗିବୁ, ପାତାଳର ଯେଉଁଠି ଥିଲେ ବି, ପାତାଳରେ ଥିଲେ ବି ଖୋଜି ଖୋଜି ବାହାର କରିବୁ ଏବଂ ଏମିତି ଦଣ୍ଡ ଦେବୁ ଯାହା କଳ୍ପନାର ବାହାରେ ଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।